ରଜ ପୂର୍ବରୁ ସେ ଘରକୁ ଆସେ, ଯେତେବେଳେ ଯୋଉ କଥାଟା ହୁଏ କୁହେ ମୋତେ। କହିଲା, ବଡ଼ ଆଇଲେ ଗୋଟେ କଥା କହିବି, ମୋ ବୋଉ ଆଗେ କହିବୁନି। ମୁଁ କହିଲି, ହେଲେ କ'ଣ ମୋତେ କହିବୁ ଯେ ମୁଁ ତୋ ବୋଉ ଆଗେ କହିବିନି? ନା, ମୁଁ ସେଠି ପାଠ ପଢ଼ିପାରିବିନି। ମୁଁ କହିଲି, କାହିଁକି? ମୁଁ ଯଦି ତୁ ପାଠ ପଢ଼ି ନପାରିବୁ, ମୁଁ ତୋ ବୋଉ ଆଗେ କହୁନୁ, ନହେଲେ ମୁଁ ମୋ ବୋଉ ଆଗେ କହିଦେବି, ତୋ ବୋଉ ଆଗେ ମୁଁ କହିବି। ନା, ମୋ ବୋଉ ଆଗେ କହିଲେ ତୁ ମୋ ବୋଉ ମୋତେ ଛାଡ଼ିବନି, ମୁଁ କେମିତି ପାଠ ପଢ଼ିବି? ଏଇଆ ମୋତେ କହିଲା। ସେ ଆତ୍ମହତ୍ୟା କରିବ କାହିଁକି? ତାକୁ ସହଯୋଗ କରି ଆତ୍ମହତ୍ୟା କରିଛନ୍ତି। ସେ ସେଭଳିଆ ନାତୁଣୀ ମୋର ଝିଅ ନୁହଁ। ଏଇଠି ବା କେତେ କଥା କହିଲା ମତେ ଏଇଠି ବସିକିରି। କହିଲା, ତୁ ଦେଖେ ମୋର ଆଣେ ବଡ଼ ଆଇ, ତୁ କେବେ ମୋ ବୋଉ ଆଗେ କହିବୁନି। ମୋ ବୋଉର ବାପାର ଯେବେ ଜାଣିବେ ମତେ ସେ ଛାଡ଼ିବେନି। ମୁଁ ଆଉ କହିଲିନି। ମୁଁ କହିଲି, ଛୁଆଟା ଯେବେ କହୁଛି ପାଠ ପଢ଼ିବ ବୋଲି, ପରୀକ୍ଷା ଦେବାକୁ ଯିବ, ଆଉ ମୁଁ କାହିଁ କହିବି ତା ଆଗେ? କହିଲା, ତୁ କେବେ କହିବୁନି ମୋ ବୋଉ ଆଗରେ।
କିଛି କହୁଥିଲେ ସେ ଆପଣଙ୍କୁ?
ନାଇଁ, ଏଇ କଥା ବା କହିଲା। କହିଲା, ମତେ ହଇରାଣ କରୁଛନ୍ତି ଏଠି ବଡ଼, ମତେ ଭାରି ହଇରାଣ କରୁଛନ୍ତି ଏଠି। ମୁଁ କହିଲି, ତତେ ନାଇଁ, ପାଠ ପଢିବାରେ ନାହିଁ।
ଆଜ୍ଞା, ପାଠ ପଢାରେ କିଏ ହଇରାଣ?
ଏଇ ଝିଅ ଯୋଡ଼ା ତିନିଟା ଝିଅ ମାନେ, ସେଇମାନେ ତାକୁ ହଇରାଣ କରନ୍ତି। ସିଏ କହିଲା ମୋ ଆଗରେ, କହିଲେ ମତେ ଭାରି ହଇରାଣ କରୁଛନ୍ତି ସିଏ। ମୁଁ ତାଇ କହିଲି, ତୋ ବୋଉ ଆଗେ କହ, ମୁଁ ଯାଉଛି ତୋ ବୋଉ ଆଗେ କହିଦେବି। ନା, ମୋ ବୋଉ ଆଗେ ଯାଇ କହିବୁ ମୋ ରାଣୀ, ତୁ ମୋ ବୋଉ ଆଗେ କହିଲେ ମୋ ବୋଉ ମତେ ଛାଡ଼ିବନି।
କଣ ହଇରାଣ କରୁଛନ୍ତି କହିଥିଲେ ଆପଣଙ୍କୁ?
ନାଇଁ, ହେଗୁରା କିଛି କହିଲାନି। କହିଲା ମତେ ଖାଲି ହଇରାଣ କରୁଛନ୍ତି, ଏଇଆ କହିଲା ମତେ।
ଟିକେ ଜଣା ପଡୁଥିଲା ସେ ବ୍ୟସ୍ତ ଥିଲେ ଟିକେ କିଛି, ମାନେ ଟିକେ ମାନସିକ ଭାବରେ ଭାଙ୍ଗି ପଡିଥିଲେ, ଏମିତି କିଛି ଥିଲେ ସିଏ?
ନାଇଁ, ଏଇଆ ବା କହିଲା, ଭାରି ମନ ଦୁଃଖରେ କହିଲା। ରଜ ଥିଲା, ଆମ ଘରକୁ ଯାଇଥିଲା, ଭାରି ଦୁଃଖରେ କୁହେ, ଯାଇ ବସେ ସେଠି କରେ ଆମ ଘରେ, ସେଠୁ କୁହେ ସିଏ। ମୁଁ କହିଲି, ଆଉ କ'ଣ ତତେ ହଇରାଣ କରୁଛନ୍ତି କଣ? ନା, ମୁଁ ତତେ ଏତେ କହିପାରିବିନି, ସେ ତ ମତେ ହଇରାଣ କରୁଛନ୍ତି। ଆଉ ମୁଁ କହିଲି, ହଇରାଣ କଲେ ତୁ ଯାଆନି ଆଉ। ମୁଁ କୁହେ ତାକୁ, ତତେ ଯେବେ ହଇରାଣ କରୁଛନ୍ତି ତୁ ଆଉ ଯାଆନି ପାଠ ପଢ଼ିବାକୁ, ମୁଁ ତ ବୋଉ ଆଗେ କହିବି। ନା, ଦେଖ ବଡ଼ ଆଇ, ମୋ ବୋଉ ଆଗେ ତୁ କେବେ କହିବୁନି। ମୋ ବୋଉ ଆଗେ କହିଲେ ମୋ ବୋଉ ମତେ ଛାଡ଼ିବନି।